ଶ୍ରୀକ୍ଷେତ୍ରରେ ପ୍ରଥା ପରମ୍ପରା କ୍ରମେ ପବିତ୍ର ଦୋଳପୂର୍ଣ୍ଣିମାରେ ମହାପ୍ରଭୁ ଭକ୍ତଙ୍କ ସହ ଫଗୁ ଖେଳିଛନ୍ତି। ଦୋଳପୂର୍ଣ୍ଣିମା ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ଶ୍ରୀକ୍ଷେତ୍ର। ଦୋଳବେଦୀରେ ଦୋଳ ଠାକୁର ଦୋଳଗୋବିନ୍ଦ, ଭୂଦେବୀ ଏବଂ ଶ୍ରୀଦେବୀଙ୍କ ସମସ୍ତ ରୀତିନୀତି ସମ୍ପନ୍ନ ହୋଇଛି। ସେପଟେ ରତ୍ନସିଂହାସନସ୍ଥିତ ଚତୁର୍ଦ୍ଧା ବିଗ୍ରହ ରାଜାଧିରାଜ ବା ସୁନାବେଶରେ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ପବିତ୍ର ଦୋଳପୂର୍ଣ୍ଣିମାରେ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ମହାପ୍ରଭୁଙ୍କ ଦୁର୍ଲଭ ସୁନାବେଶ ଦର୍ଶନ ସହ ଫଗୁ ଖେଳିଲେ ଭକ୍ତ। ଆଜି ଶ୍ରୀମନ୍ଦିରର ନୀତି ନିର୍ଘଣ୍ଟ ଅନୁଯାୟୀ ଦ୍ୱାରଫିଟା, ମଙ୍ଗଳ ଆଳତୀ, ମଇଲମ ଓ ଅନ୍ୟାନ୍ୟ ନୀତି ସମ୍ପନ୍ନ ହେବା ପରେ ନାଭିକଟା ମଣ୍ଡପକୁ ଦିଅଁ ବିଜେ କରିଥିଲେ। ମହାପ୍ରଭୁଙ୍କ ସୁନାବେଶ ଏବଂ ନାଭିକଟା ମଣ୍ଡପ ନୀତି ସମ୍ପନ୍ନ ହେବା ପରେ ଚଳନ୍ତି ପ୍ରତିମା ଦୋଳଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ବିମାନକୁ ବିଜେ କରିଥିଲେ। ଘଣ୍ଟ, ଛତା, କାହାଳି ସହ ଭକ୍ତଙ୍କ ହରିବୋଲ, ହୁଳହୁଳି ଧ୍ୱନି ଏବଂ ରଙ୍ଗ ବେରଙ୍ଗର ଫଗୁ ମଧ୍ୟରେ ବଡ଼ଦାଣ୍ଡ ଦେଇ ବିମାନ ଦୋଳବେଦୀରେ ପହଞ୍ଚିଥିଲେ। ଦୋଳବେଦୀର ତଳ ଓ ଉପର ଭାଗରେ ବିମାନ ସାତଘେରା ପରିକ୍ରମା କରିବା ପରେ ଠାକୁର ଦୋଳବେଦୀରେ ବିରାଜିତ ହୋଇଥିଲେ।
ଫଗୁଣ ଦଶମୀ ଠାରୁ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥାଏ। ଗତକାଲି ହୋଲିକାସୁରକୁ ବଦ୍ଧ କରି ମହାପ୍ରଭୁ ଆଜି ସୁନାବେଶରେ ରାଜାଧିରାଜ ରୂପରେ ଆଜି ବିରାଜମାନ କରିଛନ୍ତି। ସମସ୍ତ ଦେବ ଋଷି ମନୁଷ୍ୟଙ୍କୁ ଆନନ୍ଦ ବିତରଣ କରୁଛନ୍ତି। ମହାପ୍ରଭୁଙ୍କର ଏହି ପବିତ୍ର ଦିବସ, ପବିତ୍ର ଉତ୍ସବ ଯେ ଦର୍ଶନ କରେ, ସ୍ମରଣ କରେ, ଜନ୍ମ ଜନ୍ମାନ୍ତ ବନ୍ଧନରୁ ମହାପ୍ରଭୁ ମୁକ୍ତି ଲାଭ କରେ।
12 ମାସରେ ଯେଉଁ 13 ଯାତ୍ରା ମଧ୍ୟରୁ ବିଶେଷ ପର୍ବ ହେଉଛି ଦୋଳଯାତ୍ରା। ଦୋଳଯାତ୍ରାରେ କହନ୍ତି କି ଦୋଳଶ୍ଚ ଦୋଳ ଗୋବିନ୍ଦ ଚାପେଶ୍ଚ ମଧୁସୂଦନ ରଥେତ୍ୱ ବାମନಂ ଦୁଷ୍ଟ ପୁନର୍ଜନ୍ମ ନ ବିଦ୍ୟତେ। ସେଥିପାଇଁ ଆମେ ପୁନର୍ଜନ୍ମ ନ ପାଇବା ପାଇଁ ପ୍ରଭୁଙ୍କୁ ଦର୍ଶନ କରୁ। ଏଠାରେ ସମସ୍ତ ରଙ୍ଗ, ସମସ୍ତ ଭକ୍ତ, ସମସ୍ତ ଅଫିସର, ସମସ୍ତ ବୈଷ୍ଣବ, ସମସ୍ତ ମହନ୍ତ ଏକାକାର ହୁଅନ୍ତି। ଏଠି କେହି ବଡ଼ ନୁହନ୍ତି, କେହି ସାନ ନୁହନ୍ତି।
ଶତାଧିକ ଭକ୍ତ ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ବିମାନ ଆଗରେ ଏବଂ ପରିକ୍ରମା ସମୟରେ ଫଗୁ ଛିଞ୍ଚି ଛିଞ୍ଚି ଆତ୍ମବିଭୋର ହୋଇପଡ଼ିଥିଲେ। ଭକ୍ତଙ୍କ ସହ ଅବିର ଫଗୁ ଖେଳିଥିଲେ ମହାପ୍ରଭୁ। ବଡ଼ଦାଣ୍ଡ ଏବଂ ଦୋଳବେଦୀ ଚତୁଃପାର୍ଶ୍ୱରେ ସୃଷ୍ଟି ହୋଇଥିଲା ଏକ ଆଧ୍ୟାତ୍ମିକ ପରିବେଶ। ସେପଟେ ଆଜିର ଏହି ପବିତ୍ର ଦୋଳପୂର୍ଣ୍ଣିମା ଅବସରରେ ଶ୍ରୀମନ୍ଦିର ରତ୍ନ ସିଂହାସନରେ ଚତୁର୍ଦ୍ଧା ବିଗ୍ରହ ସୁନାବେଶରେ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ମହାପ୍ରଭୁଙ୍କ ଏହି ସୁନାବେଶ ଦର୍ଶନ କରିବା ପାଇଁ ଭକ୍ତଙ୍କ ମଧ୍ୟରେ ଖୁବ୍ ଉତ୍ସାହ ଥିବା ଦେଖାଯାଇଥିଲା।
बहुत अच्छा लग रहा है, लगता है हम देखते रहे, बढ़िया होली खेलते रहे, भगवान को गले से भी लगा ले, बहुत अच्छा लग रहा है, बहुत अच्छा।
ମୁଁ ରାଧାକୃଷ୍ଣ ସାଙ୍ଗେ ଆଜି ମିଶିକି ଦୋଳ ପୂର୍ଣ୍ଣିମା ତାଙ୍କ ସାଙ୍ଗେ ହୋଲି ଖେଳିଲି। ତାଙ୍କର ସେଇଠି ଅବିର ହେଲେ ମଧ୍ୟ ଧରି ଆସିଛି। ଆଜି ମୁଁ ବହୁତ ଖୁସି ସେ ଅବିରକୁ ପାଇଁ ମଧ୍ୟ। ଆର ବର୍ଷକୁ କିନ୍ତୁ ମୋତେ ମଧ୍ୟ ସେଇ ଜଗନ୍ନାଥ ଡାକିବେ। ଜଗନ୍ନାଥ ସୁନାବେଶ ଦେଖି ମଧ୍ୟ ନିଜକୁ ଧନ୍ୟ ମନେ କରୁଛି।
ମହାପ୍ରଭୁଙ୍କର ଅତି ସୁନ୍ଦର ବେଶଟି ହେଇଛନ୍ତି, ଆଜି ସୁନାବେଶ ହେଇଛନ୍ତି। ଯେଉଁଭଳି ଭାବରେ ଆମ ରଥ ଉପରେ ସୁନାବେଶ ହୁଅନ୍ତି, ଆଜି ସୁନାବେଶରେ ମହାପ୍ରଭୁ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଏହାପରେ ଭୋଗ ସରିଛି। ଭଣ୍ଡ ଭୋଗ ସରିଲା ପରେ ସମସ୍ତ ଭକ୍ତଙ୍କୁ ଭିତରକୁ ଛଡ଼ାଯିବ। ସମସ୍ତେ ଏଇ ବେଶର ଲାଭ ଉଠାଇବେ।
ଦୋଳବେଦୀ ଉପରେ ଦୋଳ ଠାକୁରଙ୍କ ସମସ୍ତ ରୀତିନୀତି ସମ୍ପାଦିତ ହେବା ପରେ ସାହାଣ ମେଳା ଦର୍ଶନ ଆରମ୍ଭ ହୋଇଥିଲା। ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ଦୋଳବେଦୀକୁ ଯାଇ ପ୍ରଭୁଙ୍କ ଦର୍ଶନ କରିଥିଲେ। ବିଶ୍ୱାସ ଅନୁଯାୟୀ ଦୋଳ ପୂର୍ଣ୍ଣିମାରେ ଦୋଳବେଦୀରେ ଠାକୁରଙ୍କ ଦର୍ଶନ ସହ ତାଙ୍କ ଚରଣରୁ ଅବିର ନେଇ ମୁଣ୍ଡରେ ସ୍ପର୍ଶ କଲେ ମହାପୁଣ୍ୟ ମିଳିଥାଏ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।